ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଏଇ କଥାଟି ପ୍ରାୟତଃ 80 ବର୍ଷ ତଳର ଘଟଣା। ଜଣେ ସ୍ୱାମୀ ସ୍ତ୍ରୀ ଗୋଟେ ଗାଁରେ ରହୁଥାନ୍ତି। ତାଙ୍କର ପୁଅ ଆଶାରେ 7ଟି ଝିଅ ହେଇସାରିଥାନ୍ତି। ଆଉ ସେ ଜଣଙ୍କ ବ୍ରାହ୍ମଣ ଲୋକ ଥାଆନ୍ତି। ଏମିତି ଗାଁ ଗାଁ ବୁଲି କିଛି ମାଗି ଯାଚି ଆଣିକି ସେ ଚଳନ୍ତି, ଆଉ କିଛି କର୍ମ କର୍ମାଣୀ ମଧ୍ୟ କରନ୍ତି। ସେ ସମୟରେ ତ କର୍ମ କର୍ମାଣୀରେ ଏତେ କିଛି ପଇସା ମିଳୁନଥାଏ। ଯାହା ସିଏ ଗାଁ ଗାଁ ବୁଲି ମାଗନ୍ତି, ସେଇଥିରେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ତ ତାଙ୍କ 7 ଝିଅ ଯାକ ଭାରି ଖାଉଆ। ଘରେ ଗୋଟେ ବି ଅନ୍ନ, ମାନେ ଗୋଟେ ବି ଚାଉଳ ଦାନା ସେମାନେ ରଖେଇ ଦିଅନ୍ତି। ଯଦି ଭାତ ବି ରୋଷେଇ ନ ହେଇଥିବ, କଞ୍ଚା ଚାଉଳ ବି ସେମାନେ ଚୋବେଇ ଯାଆନ୍ତି। ବାଡ଼ିରେ ଲାଗିଥିବା ପରିବା ପତ୍ରକୁ କଞ୍ଚା ଖାଇଯାଆନ୍ତି। ସେଥିପାଇଁ ତା ମା', ମାନେ ସେ ଝିଅମାନଙ୍କର 7 ଭଉଣୀର ବୋଉ ଯିଏ, ସେ ଭାରି ରାଗନ୍ତି, କହନ୍ତି ମାନେ କାହିଁ ଜନ୍ମ ହେଉଥିଲେ କେଜାଣି, ମୋ ଜୀବନ ଖାଇଯାଉଛନ୍ତି। ତ ଦିନକର କଥା, ସେ ଗାଁରେ ଗୋଟେ ଜଣଙ୍କର ଘରେ ଛୁଆ ହେଇଥାଏ। ତ ତାର ଏକୋଇଶିଆ ପୂଜା ଭାରି ଧୁମଧାମରେ ହେଉଥାଏ, କାରଣ ସେମାନେ ଭାରି ଧନୀ ଘର। ତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ, ଏ ବ୍ରାହ୍ମଣ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ ପୁରା ସପରିବାର ସହ। ତ ସାଧାରଣତଃ ଗାଁ ଗହଳିମାନଙ୍କରେ ପୁରା ପରିବାରକୁ ହିଁ ନିମନ୍ତ୍ରଣ କରାଯାଏ। ତ ସମସ୍ତେ ସନ୍ଧ୍ୟା ହେଲାରୁ ଖାଇବାକୁ ଗଲେ। ତ ସେ 7 ଭଉଣୀ ମଧ୍ୟ ଯାଇଥାନ୍ତି। ପେଟେ ପେଟେ ଖାଇକି ସେମାନେ ବାହାରିଲେ ସେ ଛୁଆକୁ ଦେଖିବା ପାଇଁ। ତ ତା ମା କିନ୍ତୁ ମନା କରୁଥାଏ କି ନାଇଁ, ତମେମାନେ କିଛି ଦେଖିବା ଆବଶ୍ୟକ ନାହିଁ, ତମେମାନେ ଚୁପଚାପ ଘରକୁ ଯାଅ। କିନ୍ତୁ ସେମାନେ ଜିଦ୍ଦି କରି ଯାଇ ସେ ଛୁଆକୁ ଦେଖିବା ପାଇଁ ବସିଲେ। ତ ସେ ଛୁଆର ମା ଯିଏ, ସେ ଛୁଆକୁ ଧରିଥାଏ, ଆଉ ଏମାନେ ଯାଇକି ତା ଚାରିପଟେ କହିଲେ, ଏ ବଢ଼ିଆ ଛୁଆଟିଏ ତ ହେଇଛି, ଆମକୁ ଟିକେ ଦିଅ, ଆମେ ଟିକେ ଧରିବୁ। ତ ତା ମା କ'ଣ କଲା, ସେ 7 ଭଉଣୀ ହାତକୁ ଛୁଆଟିକୁ ଦେଇଦେଲା। ଯେମିତି ଦେଇଛି, ତାର 5-10 ମିନିଟ୍ ଭିତରେ ସେ ଛୁଆର ନାକ ପାଟିରୁ ହଠାତ୍ ବ୍ଲଡ଼ ବାହାରିକି ସେ ଛୁଆଟି ସେଇଠି ତାର ପ୍ରାଣବାୟୁ ଉଡ଼ିଗଲା। ଯାହା ଦେଖିକି ତା ମା ସେଠି ବେହୋସ ହେଇଗଲା। ଆଉ ଲୋକମାନେ ସେଠି ଚିତ୍କାର କରିବାକୁ ଲାଗିଲେ କି ଏଗୁଡ଼ାକ ଡାହାଣୀ ଗୁଡ଼ାକରେ ଯେଉଁଠିକି ଯାଉଛନ୍ତି ମାନେ ଛୁଆ ନ ମାନେ ସେ ଜାଗାରେ ରହୁନାହାନ୍ତି। କାରଣ ଲୋକମାନେ କିଛି ଦିନ ପୂର୍ବରୁ ସନ୍ଦେହ କରୁଥିଲେ, ଗାଁରେ ଏମିତି କିଛି ଯେଉଁ ଫଙ୍କସନ୍ ହୁଏ, ଯାହାର ଛୁଆ ହେଇଥାଏ ବା ଛୁଆମାନଙ୍କର ପୂଜା ଥାଏ, ଏଇ ଭଉଣୀମାନେ ଯେଉଁ ଯାହା ଘରକୁ ଯାଇଛନ୍ତି ତା ଘରେ ଛୁଆ ମରିଛନ୍ତି। ତ ସେ ପୁରା ଗାଁ ଲୋକ ଆଜି କନଫର୍ମ ହେଇଗଲେ କି ହଁ, ଏଇମାନେ ହେଉଛନ୍ତି ଡାହାଣୀ। ତ ସେମାନଙ୍କୁ ଗାଁରୁ ବାଡ଼େଇ ବାଡ଼େଇ ଗାଁ ଭିତରୁ ତଡ଼ିଦେଲେ। ପାହାଡ଼ିଆ ଜାଗାରେ ସେମାନଙ୍କର ଘର ଥିଲା। ତ ସେ 7 ଭଉଣୀ ଯାଇକି ପାହାଡ଼ ମୁଣ୍ଡ ଉପରେ ରହିଲେ। ସେଠି ଗୋଟେ ଚାଳ କୁଡ଼ିଆ କରି ରହିଲେ। ଆଉ ସେମାନଙ୍କର ରାଗ ରହିଲା ଗାଁ ଲୋକମାନଙ୍କ ଉପରେ। ସେମାନେ ସେଠି ସାଧନା କଲେ। ସେଠି ଗୋଟେ ସେଇ ଜଙ୍ଗଲ ଆଉ ପାହାଡ଼ ଭିତରେ ଗୋଟେ ବୁଢ଼ୀ ଲୋକଟେ ତାଙ୍କୁ ମିଳିଲା। ସିଏ ତାଙ୍କୁ ସବୁ ତନ୍ତ୍ର ସାଧନା ଶିଖେଇଲା, ଯାହାଫଳରେ ସେମାନେ ସେଠି ବସି ସାଧନା କଲେ। ଆଉ ସାଧନା ଯେତେବେଳେ ତାଙ୍କର ପୁରା ହେଇଗଲା, ସେମାନେ ସେ ଗାଁ ଲୋକଙ୍କୁ ହଇରାଣ କରିବାକୁ ଲାଗିଲେ। କାହାର ଛେଳି ଗାୟବ ତ କାହାର ଗାଈ ଗାୟବ, କାହାର ଗର୍ଭବତୀ ସ୍ତ୍ରୀ ଯଦି ଥିବ ତା ପେଟରୁ ଛୁଆ ବି ଗାୟବ, କାହାର ନୂଆ ବୋହୂ ଆସିଥିବ ସିଏ ମରିଯାଉଥିବ। ଏମିତି ଗାଁର ପ୍ରତ୍ୟେକ ଘର, ଏମିତି ଗୋଟେ ନାହିଁ ଘର ସେମାନେ ଛାଡ଼ୁନଥିଲେ। ଏମିତିକି ନିଜ ବାପା ମାଆଙ୍କୁ ମଧ୍ୟ ସେମାନେ ହଇରାଣ କରୁଥିଲେ। ତ ଗାଁ ଲୋକ ଦିନେ କ'ଣ କଲେ, ଗୋଟେ ସଭା ବସେଇଲେ। ତ ଗାଁର ମୁଖିଆ ନିଷ୍ପତ୍ତି ନେଲେ କି ଜଣେ କେଉଁ ସାଧୁ ଲୋକକୁ ଡାକିବାକୁ ପଡ଼ିବ। କିନ୍ତୁ ସେମାନେ ବି କାହାକୁ ଜାଣିଛନ୍ତି, ଆଉ ପ୍ରକୃତରେ ସାଧୁ ସନ୍ଥ ଲୋକ ମିଳିବେ ବା କେଉଁଠୁ? ତ ଜଣେ ଲୋକଟେ କହିଲା କି ମୋର ଜଣେ ଗୁରୁ ଅଛନ୍ତି, ମାନେ ସେଇ ଗାଁର ଜଣେ ପିଲାଟେ, ସେ କର୍ମ ମାନେ ଶାସ୍ତ୍ର ସବୁ ଶିଖୁଥିଲା। ତ ସେ କହିଲା କି ମୋର ଜଣେ ଗୁରୁ ଅଛନ୍ତି, ଯଦି ତାଙ୍କୁ ଡାକିବେ ସେ ନିହାତି କିଛି ୟାର ସମାଧାନର ବାଟ ଦେଖେଇ ପାରିବେ, କାରଣ ସେ ଜଣେ ସିଦ୍ଧ ପୁରୁଷ। ତ ସମସ୍ତେ ଗାଁ ଲୋକ ଗଲେ ତାଙ୍କ ପାଖକୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେଠି ବହୁତ ଘଣ୍ଟା ବସିଲା ପରେ ସେ ସାଧୁ ଜଣକ ଆସିଲେ, କାରଣ ସେ ସାଧୁ ଜଣକ ତପସ୍ୟାରେ ଘଣ୍ଟା ଘଣ୍ଟା ବସନ୍ତି। ତାପରେ ଆସିଲା ପରେ ସିଏ ଏମାନେ ଗାଁ ଲୋକ କିଛି କହିବା ପୂର୍ବରୁ ସିଏ ଗାଁ ଲୋକଙ୍କୁ ହାତ ଠାରି ଦେଲେ, କହିଲେ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସବୁ ଜାଣିଛି। ତ ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ କି ଆମେ ତ କିଛି କହିନୁ, ଆଉ ସେ ଶିଷ୍ୟ ବି ତାଙ୍କ ପାଖକୁ ଆସିନି, ସିଏ ବି ତାଙ୍କରି ସହିତ ଆସିଛି କି ତାଙ୍କୁ ଦେଖା କରିନି, ସିଏ ବି ଆଗୁଆ କିଛି କହିନି। ତ ସମସ୍ତେ ଜାଣିଲେ କି ନାଇଁ, ୟାଙ୍କ ପାଇଁ କିଛି ଶକ୍ତି ଅଛି ବା ପାୱାର ଅଛି। ତ ସେ ସିଦ୍ଧ ପୁରୁଷ ଗାଁକୁ ଗଲେ। ଗାଁର ଗୋଟେ ବିରାଟ ବଡ଼ ଯଜ୍ଞର ଆୟୋଜନ କରାଗଲା। ସେ ଯଜ୍ଞର ଯେଉଁ ଆୟୋଜନ କରାଗଲା, 7 ଦିନ ସେ ଯଜ୍ଞ ହେବାର ଥିଲା। ତ ପ୍ରଥମ ଦିନ ଭଲରେ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ, ଏମିତି ଯେତେବେଳେ 7 ଦିନ ଯେଉଁଦିନ ଶେଷ ଦିନ ଥିଲା, ସେଇଦିନ ହଠାତ୍ ମେଘ ପବନ କୁଆଡ଼ୁ ଆସିଲା, ଧୁମାଳ। ଗାଁ ଲୋକମାନେ ଦେଖିଲେ ସେଇ 7 ଭଉଣୀ ଚାଲି ଚାଲି ଆସୁଛନ୍ତି। ଆଉ ତାଙ୍କର ଯେଉଁ ଭୟଙ୍କର ରୂପ, ହାତରେ ସବୁ ଧରିଛନ୍ତି ମଣିଷ ମୁଣ୍ଡ, ହାଡ଼, ଏଇଭଳିଆ ସବୁ ଜିନିଷ ଧରିକି ସେମାନେ ଆସିଛନ୍ତି। ଗାଁ ଲୋକ ଭୟରେ ପୁରା ଛାନିଆ, ଭୟରେ ଡରିବାକୁ ଲାଗିଲେ। ତ ସେ ସାଧୁ ପୁରୁଷ ଜଣ କହିଲେ, ବ୍ୟସ୍ତ ହେବାର ନାହିଁ, ମୁଁ ହିଁ ସେମାନଙ୍କୁ ଡକେଇଛି, ୟାଙ୍କ ଭିତରୁ ମୁଁ ଡାହାଣୀ କଳା ନିଶ୍ଚିନ୍ତ ବାହାର କରିବି ମୋର ସିଦ୍ଧି ବଳରେ।
ତ ସେଇ ସାତ ଭଉଣୀକି ସେ ତାଙ୍କ ମନ୍ତ୍ର ଶକ୍ତି ବଳରେ ବନ୍ଧକ କରି ସେଠି ବସେଇ ଦେଲେ। ସେମାନେ ପୁରା ଦାନ୍ତ ମୁହଁ କାମୁଡ଼ି ପୁରା ଜୁହା ହେଉଥାନ୍ତି, ବିକଟାଳ ଗର୍ଜନ ଛାଡ଼ୁଥାନ୍ତି। ଇଏ ସାଧୁ ଜଣକ ତାଙ୍କର ସାଧନା ବଳରେ ତାଙ୍କ ଦେହରୁ ସବୁ ଜାଗା ଯେଉଁ ସେ ଜଙ୍ଗଲରେ ଥିବା ଯେଉଁ ବୁଢ଼ୀ ଲୋକଟା, ଯେଉଁ ଯିଏ ତନ୍ତ୍ର ସାଧନା କରୁଥିଲା, ଯେଉଁ ବୁଢ଼ୀ ଏମାନଙ୍କୁ ଯେଉଁ ଶକ୍ତି ଦେଇଥିଲା, ସେ ସବୁ ଶକ୍ତି ତକ ସେ କାଢ଼ି ନେଲେ ତାଙ୍କଠୁ ଆଉ ତାଙ୍କୁ ଜଣେ ସାଧାରଣ ଝିଅ ଭାବରେ ପରିଣତ କରିଦେଲେ ଆଉ ତାଙ୍କ ଭିତରୁ ଡାହାଣୀ କଳା ମଧ୍ୟ ବାହାର କରିଦେଲେ। ତାପରେ ଗାଁ ଲୋକ ଡରିବାକୁ ଲାଗିଲେ ତାଙ୍କୁ ପାଖରେ ରଖିବା ପାଇଁ। ସେ ସାଧୁ ଜଣ କହିଲେ, ତମେ କିଛି ଡରିବାର ନାହିଁ, ଏମାନେ ଏବେ ରହିପାରିବେ, ନହେଲେ ମୁଁ ଏମାନଙ୍କୁ ସାଙ୍ଗରେ ନେଇଯାଉଛି, ଏମାନଙ୍କୁ ଉତ୍ତମ ମାନେ ଉପଯୁକ୍ତ ବରପାତ୍ର ଦେଖି ବିବାହ କରିଦେବି। ତ ସେ ସାଧୁ ଜଣକ ସାତ ଯେଉଁ ଭଉଣୀ ଥିଲେ, ସାତଟା ବର ମାନେ ସାତଟା ପିଲାମାନଙ୍କ ସହିତ ଭଲ ଉପଯୁକ୍ତ ପାତ୍ର ଦେଖି ତାଙ୍କର କନ୍ୟାଦାନ କରିଦେଲେ ଆଉ ସେମାନେ ସୁଖରେ ରହିଲେ। ଏହାଦ୍ୱାରା ସେମାନଙ୍କର ଯାହା ଥିଲା ଡାହାଣୀ କଳା, ସେସବୁ ସାଧୁ ପୁରୁଷଙ୍କର ସାଧନା ବଳରେ ସବୁ କୁଆଡ଼େ ପଳେଇଲା। ଆଶା କରୁଛି ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାବା ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।